ଠାକୁରଙ୍କ ପାଖରେ ମୋର ସବୁବେଳେ ଗୋଟେ ଅଫସୋସ, ଠାକୁର ତମେ କାହିଁକି ଏମିତି କଲ? ମୋର ଏତେ ନିରୀହ ଛୁଆକୁ କାହିଁକି ଏମିତି କରିଦେଲ? ଆଜି ଯଦି ସେ ଭଲ ହେଇଥାନ୍ତା ତାହେଲେ କେତେ ଦାୟିତ୍ୱ ସେ ନେଇଥାନ୍ତା।
ଝିଅର ଯତ୍ନ ନିଏନି ନା ମାମା? ଯତ୍ନ ନିଏନି ନା ମା? ନିଏନି। ଆଉ କିଏ ଯତ୍ନ ନିଏ?
ଅଙ୍କଲ ଆଣ୍ଟି, ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ସକାଳେ ନା ମୁଁ ଜଲ୍ଦି ଉଠି ପଡ଼ିଛି, ଦେଖିପାରୁଥିବେ। ଆଉ ମୋ ମା ମୋତେ ଦୁଲନାରେ ଝୁଲେଇତେ ଲାଗି ପଡ଼ିଛି। ମୋତେ ଯଦି ଦୁଲନାରେ ମୋ ମା ନ ଝୁଲେଇବ ମୁଁ କାନ୍ଦିବି। ସେଥିପାଇଁ ମୋ ମାଆକୁ ଆଜି ମୁଁ ପୁରା ହଇରାଣ କରୁଛି। ତ ନିଦରୁ ଜଲ୍ଦି ଉଠିଛି, ମା ସାଙ୍ଗରେ ଉଠି ପଡ଼ିଛି। ଦେଖିପାରୁଥିବେ ମୋ ମା ମୋତେ କେମିତି ଝୁଲଉଛି। ପୁଣି ଚାଲନ୍ତୁ, ଆଜି ଦିନରେ ଆମ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ସମସ୍ତଙ୍କର ଦିନଟା କେମିତି କଟିବ। ହଁ, ମୋ ସ୍ମାଇଲ୍ ସ୍ମାଇଲ୍ ହସ ଦେଖିକି ଆପଣମାନେ ବି ଦିନଟା ଆରମ୍ଭ କରନ୍ତୁ। ଦେଖିବେ ମୋ ମା ଭଳିଆ ଆପଣଙ୍କ ଦିନ ବି ପୁରା ବଢ଼ିଆ ସେ କଟିବ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ହେଉଛି।
ତ ଏଇଟା ହିଁ ହେଉଛି ମୋର ସ୍ୱର୍ଗପୁର। ଏଠି ଠାକୁରଙ୍କ ପାଖରେ କିଛି କହିବା ପାଇଁ ହୁଏନି। ଠାକୁର ମୋ ମୁହଁ ଦେଖିକି ସବୁ ଜାଣି ନିଅନ୍ତି ଯେ ମୋର କ'ଣ ଅସୁବିଧା କ'ଣ ନାହିଁ। ଯାହା ହଉ, ଠାକୁରଙ୍କୁ ବି ବହୁତ ଧନ୍ୟବାଦ ସବୁବେଳେ ଦେଉଛି। ଯାହା ହଉ ସିଏ ଅଛନ୍ତି, ମୁଁ ରହିଛି, ଅନେକ କଷ୍ଟ ଅତିକ୍ରମ କରିସାରିଛି। ତ ଆଖିର ଆଖିଏ ସ୍ୱପ୍ନ ନେଇକି ଚାଲନ୍ତୁ ପୁଣି ଦିନଟି ଆଗେଇ ଯିବା। ଚାଲନ୍ତୁ ଦେଖିବା। ପୂଜା ତ ସରିଲା ଏଇ ଜଷ୍ଟ, ଆଉ ଝିଅ ତ ସକାଳୁ ଉଠିକି ଝୁଲୁଛି ବୋଲି ଦେଖିଥିବେ। ତ ଯିବା ଦେଖିବା କ'ଣ ହେଉଛି ସବୁ ବାହାରେ। ଏଇ ଯେ ଝୁଲୁଛି, ସକାଳୁ ପାଖରୁ ଝୁଲୁଛି। ଥଣ୍ଡା ହେଇଛି ବୋଲି କେଁ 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 କରୁଛି। ଯାହା ବି ହଉ ତାକୁ ଦୁଲନାକୁ ନେଇ ଆସିଛି। ରୂପାଲି କହିଲା ତାକୁ ମାନେ ଝୁଲନାକୁ ନେଇ ଆସ, ଟିକେ ମନ ତାର ପରିବର୍ତ୍ତନ ହେବ। ମାନେ ଝୁଲନାରେ ଆସିକି ବସିଲା ପାଖରୁ ସେ ଆଉ କାନ୍ଦାକୁନ୍ଦି ନାହିଁ। ତ ପୂଜା ସରିଛି, ବର୍ତ୍ତମାନ ଅଟା ଖାଲି ଚଉଟିକି ରଖିଛି। ସବୁବେଳେ ମୁଢ଼ି ବି ଖାଉନାହାନ୍ତି ଛୁଆ ଗୁଡ଼ା, ପଖାଳ ବି ଖାଉନାହାନ୍ତି, ପାଟି ତାଙ୍କର କ'ଣ ହେଇଛି ତ ଜାଣିନି। ଆଉ ଅଟା ଚଉଟି ଦେଇଛି, ରୁଟି କରିବି, ପରଟା କରିଦେବି, ଛୁଆମାନେ ଖାଇବେ। ତ ପୁଣି ଏ ସୁନ୍ଦର ଦିନରେ ଆପଣମାନେ ମୋତେ। ତ ବର୍ତ୍ତମାନ ଆମର ଗୁନଗୁନ ମ୍ୟାଡ଼ାମ ଗାଧୋଇ ସାରିଛନ୍ତି। ରୁଟି କରିବା ପୂର୍ବରୁ ତାର ଟିକେ ମୁଣ୍ଡଟା କୁଣ୍ଡେଇ ନେଉଛି। ସମସ୍ତେ କହନ୍ତି ଯେ ମୋ ଝିଅର ଯତ୍ନ ନିଏନି ନା ମାମା, ଯତ୍ନ ନିଏନି ନା ମା? ନିଏନି। ଆଉ କିଏ ଯତ୍ନ ନିଏ? ଗଧଡ଼ି ଟିକେ ଟିକେ ନିଏ। ଆଉ କୁମକୁମ ଦିଦି ଯେ କଥା କହିପାରେନି, ଚାଲିପାରେନି, କହୁଛୁ ମୋ ଝିଅ କହୁଛୁ ମୁଁ ପୁରା ତାର ଯତ୍ନ ନିଏନି। ଆଉ କିଏ ବଡ଼ ମା ଯତ୍ନ ନିଏ ନା ତୋର? କିଏ ଯତ୍ନ ନିଏ? ଦି ଜଣ ମୁଦି, ଦି ଜଣ ମୁଦି ତାର ଅଳ୍ପ ଅଳ୍ପ ଯତ୍ନ ନିଏ। ସତ କଥା କହିଦେ, ଠିକ କଥା ହିଁ, ମୁଁ ତାର ବେଶୀ ଯତ୍ନ ନେଇପାରେନି, କିଆଡ଼େ କରିମି, କରିପାରେନି। ତ ତାର ମୁଣ୍ଡଟା ଟିକେ କୁଣ୍ଡେଇ ଦେଇ, ଚୁଟି ଗୁଡ଼ା ମୋ ଝିଅର ଟିକେ ବଡ଼ ବଡ଼ ହେଇଗଲାଣି। ଟ୍ୟୁସନ୍ ସାର୍ ଆସିବେ, ସାର୍ ଆସିବା ଆଗରୁ ଯାହା କଥା ହେଇଛି ଆପଣମାନଙ୍କ ସାଙ୍ଗରେ, ଆଉ କଥା କହିପାରିବିନି। ସାର୍ ଆସିଲେ ଘଣ୍ଟାଟେ ବନ୍ଦ ରଖିବି। ତ ତା ମୁଣ୍ଡଟା ଟିକେ ଠିକରେ କୁଣ୍ଡେଇ ନେଇ ତାପରେ ଯିବି। ରୁଟି କଲେ, ରୁଟି ନା ପରଟା ଖାଇବୁ? ରୁଟି। ଆମର ସାନ ଝିଅ ଟିକେ ମାନେ କିସ କହିମି, ଟିକେ ମାନେ ପୁରୁଣା ମଡ଼େଲ ଝିଅ ମୋର ସିଏ। ତା ବାପା ଟିକେ ସେମିତି, ସିଏ ବି ସେରକମ। ସେ ପରଟା ଖାଇବନି, ରୁଟି ଖାଇବ। କିନ୍ତୁ ଆମ ସମସ୍ତଙ୍କର ହବ ପରଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟି କରିସାରିଛି। ଏଇ ଯେ ଦେଖନ୍ତୁ, ରୁଟି କରିଛି, ପରଟା କଲିନି, କିଏ ଖାଇବ ନ ଖାଇବ। ବର୍ତ୍ତମାନ ଦୃଶ୍ୟଟା ମୁଁ ଦେଖେଇଦେବି ଯେ କୁମକୁମର ରିଆକ୍ସନ୍ କେମିତି ହବ ଦେଖିବ। ମୁଁ ରୁଟି ତରକାରୀଟା ମୁଁ ବାହାରେ ଥଣ୍ଡା ବସେଇ ଦେଇ ଆସିଛି। ଦୁଲନାର ବସିଛି, ସେ ଖାଲି ମୋତେ ଚାହୁଁଛୁ ମୋ ମା କେତେବେଳେ ଖାଇବାର ଆଣିବ। ଟିଭିର ସାଉଣ୍ଡଟା କମା ମାମା। ଏଇ ଯେ ଦେଖ, ବନ୍ଦ କରିଦେ, ବନ୍ଦ କରିଦେ, ଆସୁଛୁ ସେ। ଆ, ଏଇ ଯେ ମୁଁ ରୁଟି ଧରିକି ବସିଛି, ରୁଟି, ଏଇ ଯେ ତରକାରୀ। କିଏ ଖାଇବ ଆସ, କିଏ ଖାଇବ ଆସ। ତୁ ଖାଇଦେ ରୁଟି। ସିଏ ଖାଉଛି ରୁଟି ମିଠା। ରୂପାଲି ଯାଇଛି ଗାଧୋଇବା ପାଇଁ, ସିଏ ବି ଖାଇବ ରୁଟି ମିଠା। ହେଇ ଦେଖନ୍ତୁ ଆସୁଛୁ, ଆ ଆ। ହଁ ମୋମୋ, ହଁ ମୋମୋ, ସକାଳ ପୂର୍ବରୁ ଗୋଟେ ବିସ୍କୁଟ ଖାଇଛି। ଆସତେ ଚେଷ୍ଟା କରୁଛି କିନ୍ତୁ ପାରେନି। ଏଇଲୋ ବାବା, ଏଇଲୋ ବାବା। ତ ରଖୁଛି, ତାକୁ ମୁଁ ଖୋଇବି ପୁଣି। ତ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ ଜାଣିଥିବେ, ତ ମୁଁ ଚିକେନ୍ ନେଇ ଆସିଛି। ଦେଖ, ଏଇ ଯେ ଦେଖ, ଚିକେନ୍ ନେଇ ଆସିଛି, କାହିଁକି ନା ସାନ ଝିଅ କହୁଛି ଖାଇବ ବୋଲି। ତା ସାଙ୍ଗରେ ମୁଁ ଟିକେ ଆଇଁଷ ନହେଲେ ହୁଏନି, ତ ସେଇ ହିସାବରେ ଚିକେନ୍ ନେଇ ଆସିଛି। ବଡ଼ ଝିଅ କୁହାଟୁଛି ଦେଖ। ଭାତ ରୋଷେଇ ହେଇସାରିଲାଣି, ଦେଖେଇ ଦଉଛି ଚାଲ। ଏଇ ଯେ ଗାଧେଇ ଗୁଧାକି ଆମ ମାମା ଫ୍ରେଶ ହେଇଛି, ସୁନ୍ଦରୀ ହେଇଛି। ସୁନ୍ଦରୀ, ତମେ ରାଗିଛ କି ମାମା? ତୁମେ ରାଗିଛ କି? ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍। ମୋ ସାନ ଝିଅ ଦେଖନ୍ କ'ଣ କରୁଛି ଦେଖନ୍। ତା ସବୁ ଜାମାପଟା ଅଳିଆ ଆବର୍ଜନା କରିଥିଲା, ତାକୁ ଆଜି ଡ୍ୟୁଟି ଦିଆହେଇଛି। ତା ଜାମାପଟା ନିଜେ ଗୁଛେଇବ, ସେ ଶିଖିବ। ସବୁବେଳେ ମା ଉପରେ ନିର୍ଭର କରୁଛି, ତ ଜାମା ତାକୁ ଗୁଛା ଶିଖେଉଛି। ସେ ଜାମା ଯାକ ଭବିଷ୍ୟତର ଜାମା କିଛି ଅଳିଆ ଆବର୍ଜନା କରିକି ରଖିବନି, ସବୁ ଗୁଛଉଛି। ଦେଖନ୍ତୁ, କୁମକୁମ ମାମା ଆମର ସୁନା ଝିଅ ହେଇଯାଇଛି। ଗୁନଗୁନ ମାମା, ଗୁନଗୁନ ମାମା, ସୁନା ଛୁଆ ଆମର। ତ ରୋଷେଇ ତ ଏତେ ବାଟ ଆଗେଇ ଗଲାଣି, ଖାଲି ଚିକେନ୍ କରିବି। ଜାଣିଛନ୍ତି ଚିକେନ୍ ମାନେ ଖାଲି ଚିକେନ୍। ଆଜି କୁମକୁମ ଖାଇଛି ସକାଳେ, ରୁଟି ବି ଖାଇଛି, ଟିକେ ବୋଧେ ଦେହ ଭଲ ଲାଗୁଛି। 2ଟା ରୁଟି ଖୋଇ ଦେଇଥିଲି ନା ମାମା? ସୁନ୍ଦରୀ ହେଇଛି, ବୁଢ଼ୀ ସୁନ୍ଦରୀ ହେଇଛି ଆମର ମାମା। ଇସ୍, ଟିକେ ବାହାରେ ବସିଛି ବୋଲି ଭଲ ଅଛି, ସେଥିପାଇଁ ତାକୁ ଆଉ ଘରେ ବିକିଟିଆ ହେଇଯାଉଛି। ପୁଣି ସେପଟେ ମାଂସ ଆଣିବା ପାଇଁ ଯାଇଥିଲି, ତାର ଯେ ସୋରିଆସିସ୍ ପାଇଁ ଗୋଟେ ମଲମ ଦରକାର, ସେ ମଲମଟା ନେଇ ଆସିଛି, ଯେଉଁଟାକି ମୁଁ ଦେଖେଇଦେବି, ବହୁତ ଉପକାର ହେଉଛି। ଥିଲାନି, ସରିଯାଇଥିଲା। ସେପଟେ ମେଡ଼ିସିନ ନେଇକି, ଚିକେନ୍ ନେଇକି, ଏପଟେ ଭାତ ରୋଷେଇ କରିସାରିଲିଣି, ଖାଲି ମାଂସଟା ହେଲେ ହେଇଯିବ। କୁମକୁମ ଟାକୁ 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 କରି ଖାଇଦେବ। କହିଲା ଛାପ ପକଉଛି, ଦେଖ ଦେଖ, କେତେ ବଦମାସ ଦେଖ। ପିଆଜ ଦିଟା ନେଇଛି।
ଆଜି ଖାଲି ଭେଣ୍ଡିକୁ ଭାଜି ଦେଇଥିଲି। ଆଜି ଖାଲି ଭେଣ୍ଡିକୁ ଭାଜି ଦେଇଥିଲି, ଆଉ ଆଲୁ ମାଲୁ ଦେଲିନି। ନେଇଛି ତ ଗୋଟେ।
ବଡ଼ା ଝୋଳ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଦି ଯା ପୁଣି ବସିଛୁ ଖାଇବା ପାଇଁ। ମାନେ ଖାଇବାଟା ଖାଏ ଆମେ ସବୁବେଳେ, କିନ୍ତୁ ଖାଇବାର ଦେଖାଏନି। ତ ନେଇକି ବସିଛି ଚିକେନ୍ କଷା, ଏଠି ବଡ଼ ଦିଦି ଦେଇଛି ଭେଣ୍ଡି ଭଜା, ବଡ଼ା ଆଳୁ ଝୋଳ ଫ୍ରିଜରେ ଥିଲା, ଗରମ କରିଛି, ଆଉ ପିଆଜ ନେଇକି ବସିଛି। ଆଉ ତ ଦିଦି ଖାଅ, ଦିଦି ଖାଅ ନା। ଚିକେନ୍ କେମିତି ହେଇଛି ଟେଷ୍ଟ? କଷା କଷା କରିଦେଇଥିଲି, ସବୁଦିନ ଝୋଳ କରେ। ଠିକ୍ ଅଛି ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା ପାଖାପାଖି ବାଜିଲାଣି। ସିଲେଇ ମେସିନ୍ରେ ଦେଖନ୍ତୁ, ହେଇ ସବୁ ସିଲେଇ, ମାନେ ସିଲେଇ ମେସିନ୍ ଗରମରେ ବି ଏଇଠିକି ନେଇ ଆସିଥିଲି। ଦ୍ୱିପହରେ ବି ଟିକେ ଶୋଇକି ଟିକେ ସିଲେଇ କଲି, ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ ଜଷ୍ଟ କଲି। ଭିଡ଼ିଓଟିକୁ ଶେଷ କରିଦେବି, ସେଥିପାଇଁ ବସି ପଡ଼ିଲି। ସାନ ଝିଅ ପଳେଇ ଯାଇଛି ଖେଳିବା ପାଇଁ, ରୂପାଲି ସିଏ ବାହାରେ ଖେଳୁଛନ୍ତି। ତ ମୁଁ ଟିକେ ନିସ୍ତବ୍ଧ ସମୟରେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ଭିଡ଼ିଓଟି ଏଣ୍ଡ କରିଦେବା। ଏଇ ଯେ ମାମା ଦ୍ୱିପହର ସାରା ଟିକେ ଶୋଇଛି, ଦେହ ଠାକୁରଙ୍କ ଦ୍ୱାରା ତାର ଭଲ ଅଛି। ଯେତେ ସବୁ ମୋର ମାନେ ଭଲ ପାଉଥିବା ଲୋକମାନେ ସମସ୍ତେ ତାକୁ ବହୁତ ବହୁତ ମାନେ କହିଛନ୍ତି ଯେ ସିଏ ଭଲ ହେଇଯାଉ। କିଏ କହିଛି ତାଙ୍କୁ ଲୁଣ ଚିନି ପାଣି ଏମିତି ଖୋଇଲେ ତା ପେଟ ଗ୍ୟାସ୍ ଭଲ ହେଇଯିବ, କିନ୍ତୁ କୁମକୁମ ଏବେ ଠିକ୍ ଅଛି, ଠାକୁରଙ୍କ ଦ୍ୱାରା କିଛି ଅସୁବିଧା ନାହିଁ। ଯାହା ବି ହଉ, ଆଜି ଗୋଟେ ବହୁତ ବଢ଼ିଆ କଥା କହିବି, କାହିଁକି ନା 3 ଜଣ ଭାଇ ଭଉଣୀ, ଭଉଣୀ ନୁହେଁ, ଜଣେ ଯାଜ୍ଞସେନୀ, ଯିଏ ମୋତେ ମା ବୋଲି ସମ୍ବୋଧନ କରିଥିଲେ କାଲି, ସେ ମୋ ଝିଅ ପାଇଁ ଯେଉଁ ଗୀତ ଲେଖିଥିଲେ ମୁଁ ପଢ଼ିଥିଲି, ସେ କାଲି ମୋ ନମ୍ବର ପାଇଛନ୍ତି। ପାଇକି ତାଙ୍କ ମା ଆଉ ସିଏ ମୋ ସାଙ୍ଗରେ ବହୁତ ସମୟ କଥା ହେଇଛନ୍ତି। ମୋତେ ବହୁତ ଭଲ ଲାଗିଲା। ମୁଁ ମାନେ ଏଇ ଯେ ୟୁଟ୍ୟୁବ୍ କଲା ଫଳରେ ମୋତେ କେଉଁଠୁ କେଉଁଠୁ ସମସ୍ତେ ଜାଣିପାରୁଛନ୍ତି। ଯାହା ବି ହଉ, ମୁଁ ନିଜେ ବହୁତ ମାନେ ଖୁସି ଅଛି। ଆଉ କୁମକୁମକୁ ଏତେ ପରିମାଣରେ ସେମାନେ ଭଲ ପାଉଛନ୍ତି, ତ ଦେଖିକି ମନ ଭିତରେ ମୋର ଗୋଟେ ଆହୁରି ଇଚ୍ଛା ଶକ୍ତି ମାନେ ଜାଗ୍ରତ ହେଇଛି ଯେ ମୁଁ କେବେ ହାରିବିନି। ତାପରେ ଆଉ ଜଣେ ଆଜି ସକାଳେ 2 ଜଣ, ଶିଳ୍ପା ଫ୍ରମ୍ ପୁରୀ, ସିଏ ବି ବହୁତ ଖୁସି ହେଇକି କୁମକୁମ କଥା ପଚାରୁଥିଲେ। ଆଉ ଜଣେ ଭାଇ ଶଙ୍କର ସେନ ମହାରଣା ଫ୍ରମ୍ ନୟାଗଡ଼, ସିଏ ବି କଥା ହେଇଛନ୍ତି, କୁମକୁମ କଥା ପଚାରୁଥିଲେ। ଯାହା ବି ହଉ, ବହୁତ ଭଲ ଲାଗିଲା। ସମସ୍ତେ କେଉଁଠୁ ନା କେଉଁଠୁ ମୋ ନମ୍ବର ପାଇକି, ମୁଁ ନମ୍ବର ତ ଦେଇଥିଲି, ନମ୍ବର ପାଇକି ସେମାନେ ଏତେ ଖୁସି ହେଇକି ସେମାନେ ଫୋନ୍ କରିଛନ୍ତି, ସମସ୍ତେ ମୋ ସାଙ୍ଗରେ କଥା ହେଇଛନ୍ତି, କୁମକୁମ କଥା ପଚାରୁଛନ୍ତି, ବହୁତ ଭଲ ଲାଗିଲା। ତ ବେଳେ ଯେଉଁ ଭାବୁଥିଲି ନା ୟୁଟ୍ୟୁବ୍ କରିବିନି, ଭଲ ଲାଗୁନି, ଆଉ ଆଗେଇ ପାରିବି କି ନାହିଁ, ମନ ଭିତରେ କେଠି ନା କେଠି ଟିକେ ଡର ଆସିଯାଏ। ଆଉ ବହୁତ କିଛି ସିଷ୍ଟମ୍ ମୁଁ ଜାଣେନି, କିନ୍ତୁ ଏବେ ମୋର ସାହସ ଆହୁରି ବଢ଼ିଯାଇଛି। ମାନେ ସମସ୍ତଙ୍କର ଏତେ ଭଲ ପାଇବା ନିଶ୍ଚିତ ମୋତେ ଆଗେଇ ନେବ, ଏଇଟା ମୋର ଆଶା। ତ ଯାହା ବି ହଉ, ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଏଇ ଯେ ଆମ ମାମାକୁ ଟିକେ ଦେଖି ନିଅନ୍ତୁ, ଟିକେ ସେ ସୁସ୍ଥ ଅଛି। ତ ଆଜି ତ ଗୋଟେ ପିତୃ ଦିବସ, ଫାଦର୍ସ ଡେ, ସମସ୍ତେ ଜାଣିଥିବେ। ଫେସବୁକ୍ରୁ ମୁଁ ବହୁତ ସମୟ ପରେ ମୁଁ ମୋବାଇଲରୁ ଜାଣିଲି। ମୁଁ ଏତେ ଆକ୍ଚୁଆଲି ସବୁ ଜିନିଷ ମନେ ରଖେନି। ତ ଏଇ ପିତୃ ଦିବସରେ ଗୋଟିଏ କଥା କହିବି, ବାପା ହେଉଛନ୍ତି ଆକ୍ଚୁଆଲି ଆମମାନଙ୍କ ପାଇଁ ସୁପର ହିରୋ। ଯେମିତି ଆମର ଝିଅ ବେଳେ ବାପା ଆଉ ମାନେ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କୁ ବାପା ମା' ଯେମିତି ଆମର ଝିଅ ବେଳେ ଆମେ ବାପା ମାଆକୁ ଆମେ ବହୁତ କହୁଛେ, ମୋ ବାପା ମା' ଆମ ପାଇଁ ଅନେକ ଭଲ। ଶାଶୁ ଶ୍ୱଶୁରଙ୍କୁ ବି ମଧ୍ୟ ଠିକ୍ ସେମ୍ ସେଇଭଳି ଦେଖିଲେ ଯାଇକି ସଂସାରରେ ମାନେ ଶାନ୍ତି ଆସିବ, ଏଇଟା ମନେ ରଖିଥିବ। ଆଉ ଆମେ ଯେମିତି କର୍ମ କରିବୁ, ଆମେ ଯଦି କିଛି ତାଙ୍କୁ ମାନଙ୍କୁ, ସେମାନେ ଯେ ବୁଢ଼ା ହେଇଛନ୍ତି, ତାଙ୍କମାନଙ୍କୁ ଯଦି ଆଭଏଡ଼ କରିବୁ, ତ ସେଇ ପ୍ରଭାବଟା ନିଶ୍ଚିତ ଆମ ଛୁଆମାନେ ଆମ ଉପରେ ପକାଇବେ, ଏତିକି ମୁଁ ଜାଣେ। ତେଣୁ ଯେତେଟା ପାରିବେ, ଯିଏ ଯେରକମ ବି ହେଇଥାନ୍ତୁ, କିନ୍ତୁ ଆମେ ଆମ କର୍ତ୍ତବ୍ୟ ନିଶ୍ଚିତ କରିବା ଉଚିତ। ବାପା ମାଆମାନଙ୍କୁ ଆଜିକାଲିକା ପୁଅମାନେ ଝିଅମାନେ ଯେତେବେଳେ ବୟସ ହେଇଯାଏ, ଭାବନ୍ତି ଯେ ସେମାନଙ୍କୁ ଆଭଏଡ଼ କରନ୍ତି କିଛି ନା, ସେମାନେ ଜାଣନ୍ତିନି ବାପା ବୟସ ହେଇଗଲାଣି। କିନ୍ତୁ ସେଇ ଜିନିଷଟା କରନ୍ତୁନି। ଥରେ ଚିନ୍ତା କରନ୍ତୁ ତ, ବାପା ମାଆ ମାନେ କେତେ ଆଶା ନେଇକି, କେତେ କଷ୍ଟ କରିକି ଆମମାନଙ୍କୁ ବଡ଼ କରିଛନ୍ତି, କେତେ କଷ୍ଟ ସେମାନେ ସହିଛନ୍ତି। ମାନେ ଛୁଆମାନଙ୍କ ପାଠ ପଢ଼ିବା ପାଇଁ ବାପାମାନେ ଏମିତି ବି ପଛାନ୍ତିନି, ଜାଗା ଜମି ବିକ୍ରି କରିକି ଛୁଆମାନଙ୍କୁ ପାଠ ପଢ଼ାନ୍ତି। ଯଦି ସେଇ ଛୁଆମାନେ ଭବିଷ୍ୟତରେ ତାଙ୍କମାନଙ୍କୁ ଆଭଏଡ଼ କରନ୍ତି, ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦିଅନ୍ତି, ତାହେଲେ କେମିତି ଲାଗୁଥିବ ସେଇ ବାପା ମାଆକୁ? ଆଉ ଏଇଟା ଗୋଟେ ମାନେ 100% ସତ ଯେ ଯାହା ଆମେ କର୍ମ କରିବୁ, ନିଶ୍ଚିତ ଏଇ ସଂସାରରେ ହିଁ ପାଇବୁ। ତେଣୁ କିଛି ଯମ ଯେଉଁ ଯାଇକି କଥାରେ ନାହିଁ ନା, ଯମ ନେଇକି କୁଟେଇବ, ଯମ କିଛି ନେଇକି କୁଟେଇବନି, ଏଇଠି କୁଟି କୁଟି ମରିବୁ। ତେଣୁ ସଂସାରକୁ ଆସିଛେ, କିଛି ଭଲ କାମ କରିବା। ହୁଏତ ବୋହୂମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କ ପ୍ରତି ଆଉ ଝିଅ ପୁଅମାନେ ତାଙ୍କ ବାପା ମା' ପ୍ରତି ନିଶ୍ଚିତ କଲେ ସଂସାର ପୁରା ବହୁତ ଭଲ ହେବ। ଆଉ ସେମାନଙ୍କ ଆଖିର ଯେଉଁ ପାଣି ଠୋପେ ନା, ମାନେ ସଂସାର ଧ୍ୱଂସ କରିଦିଏ। ତେଣୁ କଷ୍ଟ ଦିଅନ୍ତୁନି କାହାରିକୁ। ଯେତିକିଟା ପାରିବା, ଯେତିକିଟା ସମସ୍ତେ ପାରିବା, ସେତିକି କରିଚାଲନ୍ତୁ। 100 ଟୁ 100% ସେମାନଙ୍କୁ ଭଲ ପାଆନ୍ତୁ, ପାଖରେ ବସନ୍ତୁ, ତାଙ୍କ ଆମ ଛୁଆମାନଙ୍କୁ ତାଙ୍କମାନଙ୍କ ପାଖରେ ଛାଡ଼ନ୍ତୁ। ଧର ନାତି ନାତୁଣୀମାନଙ୍କ ସାଙ୍ଗରେ ସେମାନେ ଖେଳନ୍ତୁ, ସେଇଭଳିଆ ଗୋଟେ ଟଚ୍ ରଖନ୍ତୁ, ଯେରକ ସେମାନେ ବି ଖୁସି ହେବେ। ସେମାନେ ବି ଆସ୍ତେ ଆସ୍ତେ ବୟସ ହେଇଯାଉଛି, ଛୁଆ ଟାଇପ୍ର ହେଇଯାଆନ୍ତି ଯେତେବେଳେ ମାନେ ବୟସ ହେଇଯାଏ ବାପା ମାଆଙ୍କର। ତେଣୁ ତାଙ୍କ ମନ କଥା ଭାବନ୍ତୁ ଆଉ ଥରେ ସବୁବେଳେ ଭାବିବେ ଯେ ଆମେ ବି ଦିନେ ଏଇ ଷ୍ଟେଜ୍କୁ ଆସିବା। ତେଣୁ କିଛି ଭଲ କାମ କରିବା, ସଂସାରକୁ ଆସିଛେ, ଏଇଟା ହିଁ ମୋର ଆଶା। ପିତୃ ଦିବସ ସମସ୍ତେ ପାଳନ୍ତୁ, କିନ୍ତୁ ବାପା ମାଆଙ୍କୁ ଆଭଏଡ଼ କରନ୍ତୁନି। ଖାଲି ଫେସବୁକ୍ରେ ବାପା ଫଟୋ ଛାଡ଼ିକି କିଛି ଲେଖିଦେଲେ ସେୟା ହେବନି। ତାଙ୍କ ପ୍ରତି କର୍ତ୍ତବ୍ୟ ଲିଭେଇଲେ ସେଇଟା ହିଁ ବଡ଼ ଦିବସ ବୋଲି ମନେଇବା, ସେଇଟା ତ ମୁଁ ଭାବେ। ତ ଯାହା ବି ହଉ, ସମସ୍ତେ ବାପା ମାଆଙ୍କୁ ଶ୍ରଦ୍ଧା କରନ୍ତୁ, ବୋହୂମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଶ୍ରଦ୍ଧା କରନ୍ତୁ। ହୁଏତ ସେମାନେ କାହା ପ୍ରତି ଭଲ ବ୍ୟବହାର ଦେଖାନ୍ତୁ କି ନ ଦେଖାନ୍ତୁ, ତାଙ୍କ ପ୍ରତି ସେଇ ଭଲ ଭାବନା ରଖନ୍ତୁ, ନିଶ୍ଚିତ ଭଗବାନ ଆମକୁ ଆଗେଇ ନେଇଯିବେ। ବେଶୀ କିଛି କହିବିନି, ଯାହା ଜାଣିଥିଲି, ମୋ ମନର ଯାହା ଭାବନା ମୁଁ ପ୍ରକାଶ କଲି। ଯଦି ମୋର କେଠି ଭୁଲ ହେଇଥିବ, ନିଶ୍ଚିତ କ୍ଷମା କରିବେ। ଚାରି କାନ୍ଥ ଭିତରେ ଯାହା ପାରିଛି ସେତିକି ଜଣେଇଛି ଆପଣମାନଙ୍କୁ, ତ ଆଉ ବେଶୀ କିଛି କହିବିନି। ଦେଖିଲେ ଦିନ ସାରା ଆମର କେମିତି କଟିଲା ଦିନ। ସବୁ ଭିତରେ ନା ଗୋଟେ ଲାଷ୍ଟର ଗୋଟେ କଥା କହିବି, ସବୁ ମାନେ ହସିଦିଏ, ଟିକେ ସଜ ହେଇକି ଆପଣମାନଙ୍କ ସାମ୍ନାରେ ଆସିଯାଏ, କିନ୍ତୁ ସବୁ ଭିତରେ ଏତେ ହସ ଭିତରେ ଗୋଟେ କଷ୍ଟ କୁହେ। ମୁଁ ସବୁବେଳେ ଠାକୁରଙ୍କୁ କୁହେ, ଠାକୁର, ମୋର କେଠି ଭୁଲ ହେଇଗଲା, ମୋତେ ଏତେ ବଡ଼ କଷ୍ଟ ଦେଲ? ମୁଁ ମୋ ହଜବେଣ୍ଡର ସାଥ ଦେଲି, ସେଇଟା ମୋର ବଡ଼ ଭୁଲ। ମୁଁ ନିଜେ ହିଁ ଜାଣିପାରେନି, କିନ୍ତୁ ଠାକୁରଙ୍କ ପାଖରେ ମୋର ଗୋଟେ ଠାକୁରଙ୍କ ପାଖରେ ମୋର ସବୁବେଳେ ଗୋଟେ ଅଫସୋସ, ଠାକୁର, ତମେ କାହିଁକି ଏମିତି କଲ? ମୋର ଏତେ ନିରୀହ ଛୁଆକୁ କାହିଁକି ଏମିତି କରିଦେଲ? ଆଜି ଯଦି ସେ ଭଲ ହେଇଥାନ୍ତା, ତାହେଲେ କେତେ ଦାୟିତ୍ୱ ସେ ନେଇଥାନ୍ତା ଘରେ। ବାସ୍, ଆଉ ବେଶୀ କିଛି କହିବିନି। ମୋ ଆଖିର ଲୁହ ଦେଖିଲେ ହୁଏତ ବହୁତ ଲୋକଙ୍କୁ ଖରାପ ଲାଗେ, ତ ଆଉ ବେଶୀ କିଛି କହିବିନି। ପୁଣି ଭଗବାନଙ୍କର ଆଶୀର୍ବାଦ ଥିଲେ କାଲି ଗୋଟେ ନୂଆ ସକାଳରେ ଦେଖା କରିବା।